Hello students, welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 6, ଯାହାକି ଅନୁପାତ ଓ ସମାନୁପାତ ଅଛି, ତାର 11 ନମ୍ବର ପାଖରୁ ଦେଖିବା। ତେବେ ଲକ୍ଷ୍ୟ କର, 11 ନମ୍ବରର ପ୍ରଶ୍ନ କ'ଣ ଅଛି? ଏ ବି ସି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ, ଆଇରେ ଅଛି ଏ ଅନୁପାତ C is equal to A square ଅନୁପାତ ବି ସ୍କୋୟାର। ତେବେ ସମାଧାନଟିକୁ ଲକ୍ଷ୍ୟ କର। ଏ ବି ସି କ୍ରମିକ ସମାନୁପାତୀ ପ୍ରଶ୍ନ ଦିଆହେଇଛି। କ୍ରମିକ ସମାନୁପାତୀ ମାନେ ତୁମେ ପୂର୍ବରୁ ଜାଣିଛ, A by B is equal to B by C, ଯାହାକି ବି କୁ ବିରେ ଗୁଣି ଦେଲେ B square is equal to A into C by AC। ତେବେ RHS ଟି ଆମେ ପ୍ରମାଣ କରିବା, ଯାହାଦ୍ୱାରା କି ଆମେ LHS ଟିକୁ ପାଇପାରିବା ବା ଦକ୍ଷିଣ ପାର୍ଶ୍ୱଟିକୁ ଆମେ ବର୍ତ୍ତମାନ ପ୍ରମାଣ କରିବା। ଲକ୍ଷ୍ୟ କର, A square by B square, ଯାହା ଏ ସ୍କୋୟାର ଅନୁପାତ ବି ସ୍କୋୟାର ସେଇଆ। ତେଣୁକରି A square by B square is equal to A square, B square ଜାଗାରେ ଆମେ କ'ଣ ପକାଇ ପାରିବା? ବର୍ତ୍ତମାନ ଦେଖିଲେ B square is equal to AC ଅଛି, ତେଣୁକରି ବି ସ୍କୋୟାର ଜାଗାରେ ଆମେ ଏସି ପକାଇଦେବା। ତେଣୁକରି ଏଠି ଏ ସ୍କୋୟାର ବାଇ ଏସି ଅଛି ଯେହେତୁ, ଏ ସ୍କୋୟାର ମାନେ ଏ ଇଣ୍ଟୁ ଏ, ତଳେ ଅଛି ଏସି, ତେଣୁକରି ଏ ସହିତ ଆଉ ଗୋଟେ ଏ କାଟିଦେବା, ସ୍କୋୟାରଟିକୁ କାଟିଦେଲେ କେବଳ ଏ ରହିବ। A by C is equal to A ଅନୁପାତ ସି, ଯାହାକି LHS ଆମକୁ ପ୍ରମାଣ କରାଇ ଦିଆଯାଇଥିଲା। ତାହେଲେ ଏଠାରେ ପ୍ରମାଣିତ ହୋଇଗଲା। ଡବଲ ଆଇଟି ଦେଖ, ପ୍ରଶ୍ନ ଅଛି ଏ ଅନୁପାତ C is equal to A square plus B square ଅନୁପାତ B square plus C square। ସେହିପରି ଆମେ RHS ଟିକୁ ପ୍ରମାଣ କରିବା। ତାହେଲେ A square plus B square by B square plus C square ଏହିପରି ଲେଖିପାରିବା। ଅନୁପାତ ମାନେ ଭଗ୍ନାଂଶ ଲେଖିପାରିବା। Is equal to A square plus B square ଜାଗାରେ AC by B square ଜାଗାରେ AC plus C square is equal to, ଏଠାରେ ଏ ସ୍କୋୟାର ପ୍ଲସ୍ AC ଅଛି, ଉଭୟରେ ଏ ଅଛି, ଏ କମନ୍ ନେଇ ଆସ, ଆଉ କିଏ ରହିବ? ଏ ପ୍ଲସ୍ ସି ବାଇ ଏଠାରେ ସି ସ୍କୋୟାର ଅଛି, ସି ଅଛି, ତେଣୁ ସି କମନ୍ ନେଇ ଆସିଲା ପରେ ଆଉ କିଏ ରହିବ? ଏ ପ୍ଲସ୍ ସି। ତାହେଲେ ହର ଲବରୁ S A plus C, A plus C କାଟିଦିଅ, ବଳି ପଡ଼ୁଛି କିଏ? ଏ ବାଇ ସି। ତାହେଲେ is equal to ଏ ଅନୁପାତ ସି, ଯାହାକି LHS ଆମକୁ ପ୍ରମାଣ କରାଇ ଦିଆଯାଇଥିଲା, ତେଣୁ ଏଠାରେ ପ୍ରମାଣିତ ହୋଇଗଲା। ଟ୍ରିପଲ୍ ଆଇର ପ୍ରଶ୍ନ ଦେଖ କ'ଣ ଅଛି। A square plus B square into B square plus C square is equal to AB plus BC ର ହୋଲ୍ ସ୍କୋୟାର। ତାହେଲେ ଏଠାରେ ଆମେ LHS ଟିକୁ ଦେଖିବା। ଲକ୍ଷ୍ୟ କର, LHS କ'ଣ ଅଛି? A square plus B square into B square plus C square ଅଛି। ତାହେଲେ is equal to A square ରଖିବ, ବି ସ୍କୋୟାର ଜାଗାରେ AC ଆମେ ଲେଖିପାରିବା। ସେହିପରି B square plus C square ଅଛି ମାନେ ବି ସ୍କୋୟାର ପାଖରେ AC plus C square ଲେଖିପାରିବା। ତାହେଲେ is equal to ଏଠାରେ ଏ ସ୍କୋୟାର ପ୍ଲସ୍ ଏସିରୁ ଏ କମନ୍ ଆସିଲା ପରେ A plus C into C, ଏଠାରେ AC plus C square ଅଛି, ସି କମନ୍ ଆସିଲା ପରେ ଆଉ ଏ ପ୍ଲସ୍ ସି ରହୁଛି, is equal to A into C ହେଲା AC into A plus C ର ହୋଲ୍ ସ୍କୋୟାର ହେଇଯିବ, କାରଣ ଏ ପ୍ଲସ୍ ସି ଆଉ ଏ ପ୍ଲସ୍ ସି ଅଛି, ତାର ଗୁଣିଦେଲେ କ'ଣ ହେଇଯିବ? ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର। ତାହେଲେ is equal to AC ମାନେ ବି ସ୍କୋୟାର ବା B square is equal to AC ଥିଲା, AC is equal to B square ହେଇପାରିବ। ତାହେଲେ B square into A plus C ର ହୋଲ୍ ସ୍କୋୟାର। ତାହେଲେ ଏଠାରେ ଲକ୍ଷ୍ୟ କରିବ, ବି ସ୍କୋୟାର ଆଉ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର, ତାକୁ ଆମେ ହୋଲ୍ ସ୍କୋୟାର କରିପାରିବା, ବି ଇଣ୍ଟୁ ଏ ପ୍ଲସ୍ ସି ର ହୋଲ୍ ସ୍କୋୟାର ଆମେ କରିପାରିବା, ଯାହା B square plus A plus C ର ସ୍କୋୟାର ସେୟା। ତାହେଲେ is equal to ଏଠି ଏ ବି ପ୍ଲସ୍ ଏ ସି ର ହୋଲ୍ ସ୍କୋୟାର କିପରି ହେବ? ଏ ସହିତ ବି କୁ ଗୁଣି ଦେଲେ ଏ ବି ପ୍ଲସ୍ ବି ସହିତ ସି କୁ ଗୁଣି ଦେଲେ ବି ସି। ତାହେଲେ ଏ ବି ପ୍ଲସ୍ ବି ସି ର ହୋଲ୍ ସ୍କୋୟାର, ଯାହାକି ଆମକୁ RHS ରେ ପ୍ରମାଣ କରିବାକୁ ଦିଆଯାଇଥିଲା, RS ବାହାରି ପଡ଼ିଲା। ତେଣୁକରି ଏଠାରେ ପ୍ରମାଣିତ ଆମେ କରିଦେଲେ A square plus B square into A B square plus C square is equal to AB plus BC ର ହୋଲ୍ ସ୍କୋୟାର। ତାହେଲେ ଆଇଭିଟିର ପ୍ରଶ୍ନ ଦେଖ, 2A plus 3B ଅନୁପାତ 3A plus 2B is equal to 2B plus 3C ଅନୁପାତ 3B plus 2C। ତାହେଲେ LHS ଟୁକୁ ଆମେ ପ୍ରମାଣ କରିବା। ଲକ୍ଷ୍ୟ କର, ଅନୁପାତ ଅଛି ମାନେ ଭଗ୍ନାଂଶରେ ପ୍ରଥମେ କରିଦେବ ପିଲାମାନେ, ତାପରେ ସମାଧାନ କରିପାରିବ। ତାହେଲେ 2A plus 3B by 3A plus 2B is equal to, ଏଠି ଉଭୟରେ ଆମେ ବି ଗୋଟିଏ ଗୁଣିଦେବା, ହରରେ ବି ଗୁଣିବା ଏବଂ ଲବରେ ବି ଗୁଣିବା, କାରଣ ତୁମେ ବୁଝି ପ୍ରଶ୍ନଟି କଲା ପରେ ତୁମେ ଜାଣିପାରିବ। ଲକ୍ଷ୍ୟ କର, ଏଠାରେ ବି ଯଦି ଉଭୟରେ ଗୁଣିବା, ତାହେଲେ B into 2A plus 3B by B into 3A plus 2B। ତାହେଲେ is equal to ଏଠି ଗୁଣିଦିଅ ବିରେ, ଟୁ ଏକୁ ଟୁ ଏ ବି ପ୍ଲସ୍ ବିକୁ ଥ୍ରୀ ବିରେ ଗୁଣି ଦେଲା ପରେ ଥ୍ରୀ ବି ସ୍କୋୟାର ବାଇ ଏଠି ଥ୍ରୀ ଏକୁ ବିରେ ଗୁଣି ଦେଲେ 3AB plus 2 ବିକୁ ବିରେ ଗୁଣି ଦେଲେ 2B square is equal to 2AB plus 3AC, କାରଣ ଥ୍ରୀ ବି ସ୍କୋୟାର ଅଛି ମାନେ 3ac ଆମର ଏଠି ହେଇଗଲା। ବି ସ୍କୋୟାରଟିକୁ ଆଣିବାକୁ ହେଲେ ଆମକୁ ବି ଏଠାରେ ଗୁଣିବାକୁ ପଡ଼ୁଥିଲା, ମନେ ରହିଲା କି? ତେଣୁକରି 2ab plus 3ac, ମାନେ ବି ସ୍କୋୟାର ଜାଗାରେ ଏ ସି ବସେଇଦେବ, ବିଭକ୍ତ 3ab plus 2ac, କାରଣ ଟୁ ବି ସ୍କୋୟାର ଅଛି। ତାହେଲେ is equal to ଏଠାରେ ଏ କୁ କମନ୍ ନେଇ ଆସ, ଆଉ କିଏ ରହୁଛି? 2b plus 3c by ଏଠାରେ ସେପରି ଏ କମନ୍ ନେଇ ଆସିଲା ପରେ 3b plus 2c, ଏ କୁ ଇଏ କାଟିଦିଅ, ଆଉ କିଏ ରହୁଛି? 2b plus 3c by 3b plus 2c, ଯାହାକି ପ୍ରମାଣ କରିବାକୁ ଦିଆହେଇଥିଲା, is equal to 2b plus 3c ଅନୁପାତ 3b plus 2c, ଯାହାକି RHS ପ୍ରମାଣିତ ହୋଇଗଲା। ମନେକରି ପିଲାମାନେ, ଏଠାରେ ବି ଗୋଟିଏ ଉଭୟରେ ଗୁଣିଦେବ ହର ଏବଂ ଲବରେ, ଯାହାଦ୍ୱାରା ତୁମେ ସମାଧାନଟିକୁ ଠିକ୍ ଭାବରେ କରିପାରିବ। ତେବେ 12 ନମ୍ବର ପ୍ରଶ୍ନ ଦେଖ, ଏ ବି ସି ଡି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ, ଆଇରେ ଅଛି ପ୍ରଶ୍ନ, b plus c whole into b plus d is equal to c plus a whole into c plus d। ତାହେଲେ ଦେଖ ଏଠାରେ ସମାଧାନଟିକୁ, ଏ ବି ସି ଡି କ୍ରମିକ ସମାନୁପାତୀ, ତେଣୁ a by b is equal to b by c is equal to c by d, ପୂର୍ବରୁ ତୁମେ ଜାଣିଛ। ତେବେ b square is equal to ac, b square is equal to ac। ସେହିପରି c square is equal to bd ଏବଂ a d is equal to କିଏ ହେଇଯିବ? BC. A d is equal to କିଏ ହେଇଯିବ? ବି ସି ହେଇଯିବ। ମନେ ରଖିବାକୁ 12 ନମ୍ବରଟିକୁ ଏହିପରି ଭାବରେ ସମାଧାନ କରିବା। ଏଇ ମାନ ଗୁଡ଼ିକ ନେଇ ବି ସ୍କୋୟାର ହେଲା ଏ ସି, ସି ସ୍କୋୟାର ହେଲା ବି ଡି ଏବଂ a d is equal to BC। ତାହେଲେ ଲକ୍ଷ୍ୟ କର, LHS is equal to b plus c whole into b plus d। ତେଣୁ ଏଠାରେ ଗୁଣିଦେବା ତାକୁ ବଣ୍ଟନ ନିୟମ ହିସାବରେ, ବିରେ ବି ପ୍ଲସ୍ ଡି କୁ ଗୁଣିବା ଏବଂ ସିରେ ବି ପ୍ଲସ୍ ଡି ଗୁଣିବା। B into b plus d plus c into b plus d is equal to ବିରେ ବି ଗୁଣିଲେ ହେଲା b square plus b plus d ହେଲା କେତେ? ବି ଇଣ୍ଟୁ ଡି ହେଲା କେତେ? BD plus c into b ହେଲା BC plus c into d ହେଲା ସି ଡି। ତାହେଲେ is equal to b square ଜାଗାରେ ଆମେ ଏ ସି ଲେଖିପାରିବା plus BD plus BC plus CD। B square ଜାଗାରେ କେବଳ ଏ ସିଟାକୁ ଚେଞ୍ଜ କରିଦେବ। ତାହେଲେ ଆର୍ ଏଚ୍ ଏସ୍ଟାକୁ ଦେଖ, c plus a whole into c plus d is equal to, ସେପରି ଗୁଣି ଦିଅ, c into c plus d plus a into c plus d is equal to, ଏଠି ସି ରେ ସି ଗୁଣିଲେ ସି ସ୍କୋୟାର ପ୍ଲସ୍ ସି ରେ ଡି କୁ ଗୁଣିଲେ ସି ଡି ପ୍ଲସ୍ ଏ ରେ ସି କୁ ଗୁଣିଲେ ଏ ସି ପ୍ଲସ୍ ଏ ରେ ଡି କୁ ଗୁଣିଲେ ହେଲା ଏ ଡି। ତାହେଲେ is equal to c square ଜାଗାରେ ଆମେ କ'ଣ ଲେଖିପାରିବା? ବି ଡି ଲେଖିପାରିବା। ବି ସ୍କୋୟାର ଜାଗାରେ ଏ ସି ଲେଖିବ ଏବଂ ସି ସ୍କୋୟାର ଜାଗାରେ ବି ଡି ଲେଖିବ, plus CD plus AC plus BC। ତାହେଲେ ଲକ୍ଷ୍ୟ କର, ଏଠାରେ ସମାନ ହେଇଗଲା କି ନାହିଁ? AC plus BD plus BC plus CD। ସେପରି ଏଠି AC plus BD plus BC plus CD। ତାର ଅତଏବ LHS is equal to RHS, ଯାହାକି ପ୍ରମାଣିତ। ଡବଲ ଆଇର ପ୍ରଶ୍ନ ଅଛି, a by c is equal to a square minus b square plus c square by b square minus c square plus d square। ତାହେଲେ ଲକ୍ଷ୍ୟ କର, ଏଠି a by b is equal to b by c is equal to c by d is equal to ଆମେ କେ ନେବା। ତାହେଲେ ମନେକର କେ ନେବା, କାରଣ କେ ଏକ ସ୍ଥିରାଙ୍କ, କ୍ରମିକ ସମାନୁପାତୀ, ତେଣୁ a is equal to b k, b is equal to c k ଏବଂ c is equal to d k। ତାର ଏଲ୍ ଏଚ୍ ଏସ୍ ଲକ୍ଷ୍ୟ କର, a by c is equal to a ସ୍ଥାନରେ କ'ଣ ଲେଖିପାରିବ? ବି କେ ଲେଖିପାରିବ, by c is equal to c k, b ଜାଗାରେ ସି କେ, ବି ଜାଗାରେ କିଏ ହେବ? ସି କେ ହେଇପାରିବ। ତେଣୁ c k into k by c। ତାହେଲେ ଏଠି ସି କୁ ସି କାଟିଦେଲା ପରେ କେ ଇଣ୍ଟୁ କେ ହେଲା କେ ସ୍କୋୟାର। ତାହେଲେ ଆର୍ ଏଚ୍ ଏସ୍ କୁ ଦେଖିବା, a square minus b square plus c square by b square minus c square plus d square। A square ସ୍ଥାନରେ ବି କେର whole square minus b square ଜାଗାରେ ସି କେର ହୋଲ୍ ସ୍କୋୟାର ପ୍ଲସ୍ ସି ଜାଗାରେ ଡି କେର ହୋଲ୍ ସ୍କୋୟାର। ତା ମାନକୁ ଆଣି ଏଠାରେ ଲେଖିଦେବ, ବିଭକ୍ତ b square minus c square plus d square। ତାହେଲେ ଏଠାରେ ବନ୍ଧନୀ ଅପସାରଣ କରିଦେଲେ b square k square minus c square k square plus d square k square by b square minus c square plus d square। ତାହେଲେ is equal to, ଏଠି ସମସ୍ତଙ୍କ ପାଖରେ କେ ସ୍କୋୟାର ଅଛି ଲକ୍ଷ୍ୟ କର, ତେଣୁ କେ ସ୍କୋୟାରକୁ କମନ୍ ନେଇ ଆସିଲା ପରେ b square minus c square plus d square ରହିଗଲା by b square minus c square plus d square। ତାହେଲେ ହର ଲବରୁ b square minus c square plus d square କାଟିଦିଅ, ଆଉ କିଏ ବଳି ପଡ଼ୁଛି? କେ ସ୍କୋୟାର। ତାହେଲେ ଏଲ୍ ଏଚ୍ ଏସ୍ ଆର୍ ଏଚ୍ ଏସ୍ ସମାନ ହେଇଗଲା କି ନାହିଁ? ଅତଏବ LHS is equal to RHS, ଯାହାକି ପ୍ରମାଣିତ। ଟ୍ରିପଲ୍ ଆଇର ପ୍ରଶ୍ନ ଦେଖ, a b plus c d by a b minus c d is equal to b square plus d square by b square minus d square।
ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। LHSଟିକୁ AB plus CD by AB minus CD। ତାହେଲେ is equal to ଏ ସ୍ଥାନରେ ଆମେ ବିକେ ଲେଖିପାରିବା ଇଣ୍ଟୁ ବି ପ୍ଲସ୍ ସି ସ୍ଥାନରେ ଡିକେ ଇଣ୍ଟୁ ଡି ବାଇ ଏଠି ଏ ସ୍ଥାନରେ ସେପରି BK into B minus C ସ୍ଥାନରେ ଡିକେ ଇଣ୍ଟୁ ଡି। ତାହେଲେ is equal to ଏଠି ବି କୁ ବିରେ ଗୁଣିଦେଲେ ବି ସ୍କୋୟାର କେ ପ୍ଲସ୍ ଡି କୁ ଡିରେ ଗୁଣିଦେଲେ ଡି ସ୍କୋୟାର କେ ବାଇ ଏଠି ବି କୁ ବି ଗୁଣିଦେଲେ ବି ସ୍କୋୟାର କେ ମାଇନସ୍ ଡି କୁ ଡିରେ ଗୁଣିଦେଲା ପରେ ଡି ସ୍କୋୟାର କେ। ତାହେଲେ ଏଠି ଉଭୟରୁ କମନ୍ ନେଇ ଆସ କେ କୁ, ଆଉ କେ ବଳି ପଡ଼ୁଛି B square plus D square by ସେହିପରି ଏଠି କେ କୁ କମନ୍ ନେଇ ଆସିଲା ପରେ B square minus D square। ତାହେଲେ ଏଠି କେ କୁ କେ କାଟିଦିଅ, ବଳି ପଡ଼ୁଛି କିଏ? B square plus D square by B square minus D square, ଯାହାକି ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା RHS। ତାହେଲେ ଏଠାରେ ପ୍ରମାଣିତ ହୋଇଗଲା। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରତ୍ୟେକ ଭିଡ଼ିଓ ପାଇପାରିବ। ତେବେ ଆଇଭିର ପ୍ରଶ୍ନ ଦେଖ। ଏ ମାଇନସ୍ ବି ଓ ସି ମାଇନସ୍ ଡିର ମଧ୍ୟ ସମାନୁପାତି ବି ମାଇନସ୍ ସି। ତାହେଲେ ଏଠି ମଧ୍ୟ ସମାନୁପାତି କିଏ ହେଲା? ବି ମାଇନସ୍ ସି ପ୍ରଶ୍ନ ଦିଆହେଇଛି। ତାହେଲେ ସମାଧାନଟିକୁ ଲକ୍ଷ୍ୟ କର କିପରି। ମଧ୍ୟ ସମାନୁପାତି ମାନେ A by B is equal to B by C। ସେହିପରି ଆମେ କରିପାରିବା ଏଠି A minus B by B minus C is equal to B minus C by C minus D। ତାହେଲେ ପ୍ରଥମ ପଦ ଦେଇଛି, ଶେଷ ପଦରେ ଦେଇଛି, ମଧ୍ୟ ପଦ କିଏ ଦେଲା? ବି ମାଇନସ୍ ସି ଦେଲା। ଏହିପରି ଭାବରେ ଲେଖିପାରିବା A minus B by B minus C is equal to B minus C by C minus D। ତେବେ LHSକୁ ଆମେ ପ୍ରମାଣ କରିବା। ଲକ୍ଷ୍ୟ କର, A minus B by B minus C, ତାହେଲେ is equal to ଏ ସ୍ଥାନରେ ବିକେ ଲେଖିଦେବ, ମାଇନସ୍ ବି ଜାଗାରେ ସିକେ ବାଇ ବି ଜାଗାରେ ସିକେ ମାଇନସ୍ ସି ଜାଗାରେ ଡିକେ। ତାହେଲେ is equal କେ କୁ କମନ୍ ନେଇ ଆସିଲା ପରେ ବି ମାଇନସ୍ ସି ବାଇ ଏଠି କେ କୁ କମନ୍ ନେଇ ଆସିଲା ପରେ ସି ମାଇନସ୍ ଡି। ତାହେଲେ ଏଠି କେ କୁ କେ କାଟିଦେଲା ପରେ ଆଉ କେ ରହୁଛି? B minus C by C minus D, ଯାହାକି ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ମଧ୍ୟ ସମାନୁପାତି ବି ମାଇନସ୍ ସି। ତାହେଲେ ଏଠାରେ B minus C by C minus D, ଯାହାକି ପ୍ରମାଣିତ କରିଦେଲେ RHS। ତାହେଲେ ଏଠାରେ ପ୍ରମାଣିତ ହୋଇଗଲା କି ନାହିଁ? ତାପରେ ଭି ନମ୍ବରଟି ଦେଖ। A square minus B square O C square minus D ସ୍କୋୟାରର ମଧ୍ୟ ସମାନୁପାତି ଦିଆଯାଇଛି, B square minus C square ଦିଆହେଇଛି। ତାହେଲେ ଏଠାରେ କ'ଣ କରିବା? ପୂର୍ବ ନମ୍ବର ପରି, ଆଇଭି ନମ୍ବର ପରି କେବଳ ସ୍କୋୟାର ଏଠାରେ ଅଛି। ତାହେଲେ ଲକ୍ଷ୍ୟ କର, ଏଠାରେ A square minus B square by B square minus C square is equal to B square minus C square by C square minus D square। କିପରି? A minus B is equal to B minus C, ଯାହାକି ସମାନୁପାତି ଦିଆହେଇଛି। ତାହେଲେ ଏଠି ମଧ୍ୟ ସମାନୁପାତି ଆମକୁ ଦିଆହେଇଛି କେତେ? B square minus C square। ତେଣୁକରି ଏହିପରି ଭାବେ ଲେଖିପାରିବ। ତାହେଲେ LHS ପ୍ରମାଣ କରିବା, ଯାହାକି A square minus B square by B square minus C square। ତାହେଲେ ଏ ସ୍କୋୟାର ସ୍ଥାନରେ ବିକେର ହୋଲ୍ ସ୍କୋୟାର ମାଇନସ୍ ବି ଜାଗାରେ ସିକେ, ସିକେର ହୋଲ୍ ସ୍କୋୟାର ବାଇ ଏଠି ବି ସ୍କୋୟାର ଜାଗାରେ ସିକେର ହୋଲ୍ ସ୍କୋୟାର ମାଇନସ୍ ଡିକେର ହୋଲ୍ ସ୍କୋୟାର, ସି ସ୍କୋୟାର ଅଛି। ତାହେଲେ is equal to, ତାହେଲେ ଏଠି ବନ୍ଧନୀ ଅପସାରଣ କରିଦିଅ, ବି ସ୍କୋୟାର କେ ସ୍କୋୟାର ମାଇନସ୍ ସେପରି C square K square by C square K square minus D square K square। ତାହେଲେ is equal to ଏଠି କେ ସ୍କୋୟାରକୁ କମନ୍ ନେଇ ଆସ, ବଳି ପଡ଼ୁଛି B square minus C square by ଏଠି କେ ସ୍କୋୟାରରୁ କମନ୍ ନେଇ ଆସିଲା ପରେ C square minus D square। ତାହେଲେ is equal to B square minus C square by C square minus D square, ଯାହାକି ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଥିଲା ମଧ୍ୟ ସମାନୁପାତି B square minus C square। ତାହେଲେ ଏଠି RHS ପ୍ରମାଣିତ ହୋଇଗଲା। ତାପରେ ଭିଆଇର ପ୍ରଶ୍ନ ଦେଖ। ବି ମାଇନସ୍ ସିର whole square plus C minus ଏର whole square plus B minus ଡିର whole square is equal to A minus ଡିର whole square। ତାହେଲେ ଏଠାରେ ତାକୁ ସମାଧାନ କରିବା କିପରି ଲକ୍ଷ୍ୟ କର। ତାର କ୍ରମିକ ସମାନୁପାତି ହେତୁ ତ ଲକ୍ଷ୍ୟ କର, ଏଠାରେ A by B is equal to B by C is equal to C by D, ଯାହାକି ପୂର୍ବରୁ ଆମେ ଆଲୋଚନା କରି ଆସିଛନ୍ତି ଏବଂ ତାକୁ ଦର୍ଶିଛନ୍ତି। ତାହେଲେ B square is equal to AC, C square is equal to BD, ତାହେଲେ AD is equal to BC। ତାହେଲେ ଏଠି LHS ଟିକୁ ଦେଖ। ବି ମାଇନସ୍ ସିର whole square plus C minus ଏର whole square plus B minus ଡିର whole square। ତାହେଲେ is equal to ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବା, କାରଣ ବି ମାଇନସ୍ ସିର ହୋଲ୍ ସ୍କୋୟାର ଅଛି ମାନେ ଏ ମାଇନସ୍ ବିର ସୂତ୍ର ପକାଇଦେବ। ତାହେଲେ B square plus C square minus 2 BC plus ଏଠି ସି ମାଇନସ୍ ଏର ହୋଲ୍ ସ୍କୋୟାର, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ପାରିବ। ତାହେଲେ C square plus A square minus 2 CA, ସେହିପରି plus B square plus D square minus 2 BD।
ଏଠି ବି ମାଇନସ୍ ଡିର ହୋଲ୍ ସ୍କୋୟାର ଦିଆହେଇଛି। ତାହେଲେ is equal to B square ପାଖକୁ ବି ସ୍କୋୟାର ନେଇ ଆସ, B square plus B square plus C square ପାଖକୁ ସି ସ୍କୋୟାର ନେଇ ଆସ, C square plus C square plus A square plus D square minus 2 BC minus 2 CA minus 2 BD। ତାହେଲେ is equal to ଏଠି B square plus B square, ତାହେଲେ ଟୁ ବି ସ୍କୋୟାର ପ୍ଲସ୍ ଏଠି C square plus C square ହେଲା two C square plus A square plus D square, ଯାହାକି ଗୋଟିଏ ଗୋଟିଏ ଅଛନ୍ତି, minus 2 BC minus 2 CA minus 2 BD। ତାହେଲେ is equal to B square ସ୍ଥାନରେ ଏସି ଆମେ ଲେଖିପାରିବା। ତେଣୁକରି ଟୁ ଏସି ପ୍ଲସ୍ ଏଠି ସି ସ୍କୋୟାର ସ୍ଥାନରେ ଟୁ ବି ଡି ଲେଖିପାରିବ, plus A square plus D square minus 2 BC minus 2 CA minus 2 BD। ତାହେଲେ ଲକ୍ଷ୍ୟ କର, ଏଠାରେ ଟୁ ଏସି ଏଠି ପାଇଲେ minus 2 AC, minus 2 AC plus 2 AC କାଟିଦିଅ। ସେହିପରି ପ୍ଲସ୍ ଟୁ ବି ଡି, ଏଠି ମାଇନସ୍ ଟୁ ବି ଡି, ତାକୁ କାଟିଦିଅ। କାଟିଦେଲା ପରେ ବଳି ପଡ଼ୁଛନ୍ତି କିଏ ଦେଖ, A square plus D square minus 2 BC ବଳି ପଡ଼ିଲେ। ତାହେଲେ is equal to A square plus D square minus, ତାହେଲେ ଏଠି ଲକ୍ଷ୍ୟ କର, A D is equal to କିଏ ଥିଲା? ବି ସି ଥିଲା। ତେଣୁକରି A square plus D square, ଏଠି ଟୁ ବି ସି ଅଛି ମାନେ ଆମେ ଏ ଡି ଲେଖିପାରିବା ସୂତ୍ରକୁ ଆଣିବାକୁ ହେଲେ, କାରଣ ଦିଆହେଇଛି ଆମକୁ ଏ ମାଇନସ୍ ଡିର ହୋଲ୍ ସ୍କୋୟାର ଦିଆହେଇଛି। ତେଣୁକରି ଟୁ ବି ସି ସ୍ଥାନରେ ଟୁ ଏ ଡି ଲେଖିପାରିବ। ତାହେଲେ is equal to A minus ଡିର whole square. ଲକ୍ଷ୍ୟ କର, A square plus D square minus 2 AD, ତାମାନେ ଏ ମାଇନସ୍ ଡିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ତେଣୁକରି ଏଠାରେ ପ୍ରମାଣ କରାଇ ଦିଆହେଇଥିଲା ଏ ମାଇନସ୍ ଡିର ହୋଲ୍ ସ୍କୋୟାର। ତାହେଲେ ଏଟା ଆର୍ ଏଚ୍ ଏସ୍ ପ୍ରମାଣିତ ହୋଇଗଲା। ଅତଏବ LHS is equal to RHS, ଯାହାକି ପ୍ରମାଣିତ ହୋଇଗଲା। ପିଲାମାନେ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.